ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ବିରୋଧୀ ଅନେକ ସନ୍ଦେହ କରିଥିଲେ, ଅନେକ ଅଭିଯୋଗ ଆଣିଥିଲେ, କିନ୍ତୁ ପ୍ରାଥମିକ ଚାର୍ଜସିଟ୍ ଦାଖଲ ହେଲା ପରେ ଏବେ ଚାର୍ଜସିଟ୍ର ଦଲିଲ ଦସ୍ତାବିଜକୁ ନେଇ ଅନେକ ସନ୍ଦେହ ଲେଖାଯାଇଛି। କୋଉଠି ପ୍ରୋଭୋକେସନ ପାଇଁ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲେ, ଏପରିକି ଏବେ ଚୌଦ୍ୱାର ଜେଲରେ ବାଇପୋଲାର ଡିଜର୍ଡରର ସେ ମେଡିସିନ ଖାଉଛନ୍ତି। ଯଦି ନ୍ୟାୟିକ ପ୍ରକ୍ରିୟା ଭିତରେ ଏ ମାମଲା ପ୍ରୋଭୋକେସନ ବୋଲି ପ୍ରମାଣିତ ହୁଏ ଏବଂ ଗୋପାଳ ଦାସ ମାନସିକ ରୋଗୀ ବୋଲି ପ୍ରମାଣିତ ହୁଏ, ତାହେଲେ ଏ କେସ୍ ଅଫ୍ ଏକ୍ସେପସନ୍ ହେବ ନାହିଁ ତ? ଗୋପାଳ ସପକ୍ଷରେ ରାୟ ଯିବ ନାହିଁ ତ? ଏଭଳି ଅନେକ ସଙ୍ଗୀନ ଅଭିଯୋଗକୁ ନେଇକି ବିରୋଧୀଙ୍କ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ହାଇକୋର୍ଟର ବରିଷ୍ଠ ଓକିଲ, ରାଜ୍ୟର ଜଣାଶୁଣା ଓକିଲ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ନବ ଦାସଙ୍କ ଏ ପୁରା ପ୍ରକ୍ରିୟାରେ ଯୋଉ ଦିନଠୁ ହତ୍ୟା ହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ଚାର୍ଜସିଟ୍ ଦିଆଯାଇଛି, ଏ ସମ୍ପର୍କରେ ନିଶ୍ଚିତ ଭାବରେ କିଛି ନା କିଛି ଅବଗତ ଥିବେ। ଯଦି ମାମଲାକୁ ଦେଖିବେ, ଦେଖନ୍ତୁ, ଇଏ ହେଉଛି ଚାର୍ଜସିଟ୍ରେ ଥିବା ସେଇ ଯାହା ଫାଇନାଲ ରିପୋର୍ଟ। ଏଥିରେ 307, 27(1), 302, ଯୋଉଟା 307 ଅଟୋମେଟିକଲି 302କୁ କନଭର୍ଟ ହେଇଥାଏ ଏବଂ ଆର୍ମ ଆକ୍ଟ 27(1ରେ ମାମଲା ରୁଜୁ ହେଇଛି। ତ ଇଏ ଯଥେଷ୍ଟ କି? ସେ ଘଟଣାକୁ ଦେଖିଲେ କେବଳ 302 ଏବଂ 27(1ରେ ମାମଲା ରୁଜୁ ହେବା ଯଥେଷ୍ଟ କି? ଯେମିତି ବିରୋଧୀ ଅଭିଯୋଗ କରୁଛନ୍ତି, କାହିଁକି 120B ଲଗାଗଲା ନାହିଁ?
ଯାହା ଚାର୍ଜସିଟ୍ରୁ ଜଣାପଡ଼ୁଛି, କେବଳ ନବ ଦାସଙ୍କର ବ୍ୟକ୍ତିଗତ ଶତ୍ରୁତାକୁ ଇଏ ଗୋପାଳ ଦାସଙ୍କ ସହିତ ଥିଲା ବା ଗୋପାଳ ଦାସ ଆଶଙ୍କାରେ ଥିଲା ଯେ ନବ ଦାସ ହୁଅନ୍ତୁ ବା ନବ ଦାସଙ୍କର ସହଯୋଗୀମାନେ ହୁଅନ୍ତୁ, ତାଙ୍କୁ ହତ୍ୟା କରିବେ, ଏଇଥିପାଇଁ ସେ ତାଙ୍କୁ ହତ୍ୟା କଲା ବୋଲି ତାର ଯାହା କେସ୍ ରେକର୍ଡକୁ ତିଆରି କରିଛନ୍ତି। ତେଣୁ ସେମାନେ ଅନ୍ୟ କାହାର ସମ୍ପୃକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏ କେସ୍କୁ ଆଣିନାହାନ୍ତି, ସେଥିପାଇଁ 120Bକୁ ସେମାନେ କାଟି ଦେଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମନେ ଥିବ ବିଧାନସଭାରେ ଯେତେବେଳେ ବିରୋଧୀ ଅଭିଯୋଗ କରିଥିଲେ ଯେ ନା ଷଡ଼ଯନ୍ତ୍ର ଅଛି, ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହଉ, ଏପରିକି ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଥିଲେ ଯେ ଷଡ଼ଯନ୍ତ୍ର ଦିଗକୁ ନେଇ ତଦନ୍ତ ଚାଲିଛି, କିନ୍ତୁ ଚାର୍ଜସିଟ୍ରେ ତ ନାହିଁ।
ରାଜନେତାମାନଙ୍କର ବା ଆମର ଆସେମ୍ବଲିରେ ଏ ସ୍ୱର ଉଠିନଥିଲା, ସାରା ଓଡ଼ିଶାରେ ଉଠିଥିଲା ଯେ ଏ ହତ୍ୟାକାଣ୍ଡଟି ନବ ଦାସ କେବଳ ମାଧ୍ୟମ, ତାର ପ୍ରଚ୍ଛଦ ପଟରେ ଅନେକ ଲୋକ ଅଛନ୍ତି ବା ପ୍ରଭାବଶାଳୀ ଲୋକ ଅଛନ୍ତି। ଏଇ ପରସେପସନଟା ସମସ୍ତଙ୍କ ମନ ଭିତରେ ରହିଥିଲା। ତେଣୁ ସରକାର କ'ଣ କଲେ ନା, ଯୋଉଦିନ ଘଟଣା ହେଲା ସେଇଦିନ ହିଁ ସନ୍ଧ୍ୟାବେଳକୁ ଇଏ କେସ୍ଟାକୁ କ୍ରାଇମବ୍ରାଞ୍ଚକୁ ଦେଇଦେଲେ, CID CB ଓଡ଼ିଶାକୁ ଦେଇଦେଲେ ଏବଂ ଜଣେ DSP rank ଏବଂ ତାଙ୍କ ସହିତ କିଛି ସହଯୋଗୀ ଅଫିସରଙ୍କୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦେଲେ। ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଥିଲା ଏମାନେ ପ୍ରକୃତ ଯାଇକରି ଠିକ ଜାଗାରେ ପହଞ୍ଚିବେ, ନ୍ୟାୟିକ ପ୍ରକ୍ରିୟାକୁ ସ୍ୱଚ୍ଛଳ କରିବା ପାଇଁ ତଦନ୍ତ ପ୍ରକ୍ରିୟା ସ୍ୱଚ୍ଛଳ ନିରପେକ୍ଷ ହେବ ଏବଂ ତଥ୍ୟ ଆସିବ ବୋଲି। କିନ୍ତୁ ଯାହା ଜଣା ପଡୁଛି, କୌଣସି ଜାଗାରେ ନା କୌଣସି ଜାଗାରେ ତଥ୍ୟକୁ ସେମାନେ ଘୋଡ଼େଇବାକୁ ପ୍ରୟାସ କରିଛନ୍ତି ବା ସେମାନେ କେବଳ ଗୋପାଳ ଦାସକୁ ଆଖି ଆଗରେ ରଖିକିରି ଇଏ ଚାର୍ଜସିଟଟାକୁ ଦେଇ ଦେଇଛନ୍ତି ଏବଂ ଖାଲି ନାଁକୁ ମାତ୍ର ଲେଖିଦେଇଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଉନ୍ମୁକ୍ତ ରହିଛି।
ଆପଣ ଯୋଉ କିଛି ବି ଚାର୍ଜସିଟ୍ରେ ପଢିଛନ୍ତି କିଛି ଅଂଶକୁ, ଯେ ପୁରା ଚାର୍ଜସିଟ୍ଟା ଗୋପାଳ ଦାସ ଚାରିଆଡ଼େ ଗୋଲ ଗୋଲ ବୁଲୁଛି, ପୁରା ତଦନ୍ତ ପ୍ରକ୍ରିୟାଟା।
ମତେ ଯାହା ଲାଗୁଛି ଯେ ଅନ୍ୟ କୌଣସି ଲୋକ ଆଦେହରେ ସମ୍ପୃକ୍ତ ଅଛନ୍ତି ବୋଲି ଚେଷ୍ଟା କରାଯାଇଛି ତାଙ୍କୁ ଦୂରେଇ ରଖିବା ପାଇଁ ବା ଆଢୁଆଳରେ ରଖିବା ପାଇଁ ଚେଷ୍ଟା କରାଯାଇଛି। କାରଣ ତ ଯାହା ଲେଖିଛନ୍ତି ଅସ୍ପଷ୍ଟ ଏବଂ ଅବିଶ୍ୱାସଯୋଗ୍ୟ କାରଣ ଲେଖିଛନ୍ତି। ତଥାପି ଯଦି ଧରିନେବା ଯେ ଗୋପାଳଙ୍କ ମନରେ କୌଣସି ଭାବନା ସୃଷ୍ଟି ହେଲା ଯେ ନବ ଦାସ କିମ୍ବା ତାଙ୍କର ସହଯୋଗୀମାନେ ତାଙ୍କୁ ହତ୍ୟା କରିବେ, ତାହେଲେ ଜଣେ ସରକାରୀ କର୍ମଚାରୀ ହିସାବରେ ସିଏ ଯଦି ଦରଖାସ୍ତ ଦେଇକରି ସେ ଜିଲ୍ଲାରୁ ବାହାରି ପଳେଇ ଆସିଥାନ୍ତେ, ହତ୍ୟାର କଥା ଆସିନଥାନ୍ତା। ସିଏ ସେଇଟାକୁ କଲେ ନାହିଁ। ଦ୍ୱିତୀୟତଃ, ଯୋଉଦିନ ଘଟଣା ହେଲା ତାର ପୂର୍ବରୁ ଚାର୍ଜସିଟ୍ରେ ଯାହା ଲେଖା ହେଇଛି, 9/1/2023ରେ ସିଏ ରିଜର୍ଭ ଅଫିସ ଝାରସୁଗୁଡ଼ାରୁ ରିଭଲଭର ଏବଂ ଗୁଳି ଆଣିଛନ୍ତି।
ତାଙ୍କୁ ଇସ୍ୟୁ କରାଯାଇଛି, ଇସ୍ୟୁ କରାଯାଇଛି।
ସେଇଠି କୋଉ କାରଣ ପାଇଁ ତାଙ୍କୁ ଇସ୍ୟୁ କରାଗଲା, କଣ ଦରକାର ଥିଲା?
ଇଏ ତ ବଡ ବିତର୍କର ବିଷୟ, ଆକୁ ନେଇକି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କିନ୍ତୁ ଇଏ ଦେଖନ୍ତୁ, ଇଏ ଯୋଉ 161 ବୟାନ ଅଛି ନବ ଦାସଙ୍କ ପୁଅ ବିଶାଳ କୁମାର ଦାସ ଏବଂ ତାଙ୍କ ସ୍ତ୍ରୀ ମିନତୀ ଦାସଙ୍କର, ଏମାନେ ଦୁଇ ଜଣ ଦେଖନ୍ତୁ।
ବିଶାଲ କୁମାର ଦାସ ତାଙ୍କର 161 CrPC 161 ବୟାନରେ କହିଛନ୍ତି ଯେ ମୋ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋର ବାପାଙ୍କର ବିରୋଧୀ ଥିଲେ। ଇଏ ବିଶାଲ ଦାସଙ୍କର ବୟାନ। ଏବଂ ଆପଣ ଯଦି ମିନତୀ ଦାସଙ୍କର ବୟାନ ଦେଖିବେ, ମିନତୀ ଦାସ ଯିଏ ନବ ଦାସଙ୍କ ସ୍ତ୍ରୀ, ସିଏ ମଧ୍ୟ କହୁଛନ୍ତି ମୋର ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ଏହା ଆଗରୁ ମୋତେ ମୋର ସ୍ୱାମୀ ତାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି କହିଥିଲେ।
ସ୍ୱଭାବତଃ ଜଣେ ସକ୍ରିୟ ରାଜନେତାଙ୍କର ନିଶ୍ଚୟ ରାଜନୈତିକ ଶତ୍ରୁ ଥାଇପାରେ। ଶୁଣାଯାଉଛି ନବ ଦାସଙ୍କର ବହୁ ବିଜନେସ୍ ହାଉସ୍ ସହିତ ସମ୍ପର୍କ ଥିଲା,
ବିଜନେସ୍ ଟାଇକନ୍ ଥିଲେ ସେ ଅଞ୍ଚଳରେ।
ବ୍ୟବସାୟ ଦୃଷ୍ଟିକୋଣରୁ ମଧ୍ୟ ଶତ୍ରୁତା ଥିବେ। ତେଣୁ ନବ ଦାସଙ୍କୁ ମାରିବା ପାଇଁ ଅନ୍ୟମାନଙ୍କର ନିଶ୍ଚୟ ଇଚ୍ଛା ଥିବ ବା ସେମାନେ ଯୋଜନା କରିଥିବେ ଏବଂ ଇଏ ଗୋପାଳ ଦାସ ମୋହରା ହେଇକି ତା ଭିତରେ ଆସିକିରି ସେ ତାଙ୍କର କାମଟାକୁ ଏକ୍ଜିକ୍ୟୁଟ ଫିଲ୍ଡରେ କରିଛନ୍ତି। ଯୋଜନା ଅଲଗା ତିଆରି ହେଇଛି ଏବଂ ଜଣଙ୍କ ମାଧ୍ୟମରେ ତାକୁ କରାଯାଇଛି,
ଏକ୍ଜିକ୍ୟୁଟ କରାଯାଇଛି।
ଏ ସବୁ କଥାକୁ ଯଦି ନବା, ପୁଣି ମୂଳକୁ ମୁଁ ଆସିବି, ତାଙ୍କୁ ଯୋଉ ମାରଣାସ୍ତ୍ରଟି ଇସ୍ୟୁ କରାଗଲା ତାର କାରଣ କିଛି ଅସ୍ପଷ୍ଟ ଅଛି ଏବଂ ଯଦି କୌଣସି କାରଣ ପାଇଁ ଇସ୍ୟୁ କରାଯାଇଥିଲା, 9/1ରେ ଇସ୍ୟୁ କରାଗଲା, ତାଙ୍କ 29/1 ପର୍ଯ୍ୟନ୍ତ ତାଙ୍କ କଷ୍ଟଡିରେ କାହିଁକି ଏଇଟା ରଖାଯାଇଥିଲା? ଏବଂ ଡ୍ୟୁଟି ଦିନ ଯୋଉଦିନ ହେଲା ସେଦିନ ଗୋପାଳଙ୍କ ଦାୟିତ୍ୱ ଥିଲା ଯେ କ୍ଲିୟରେନ୍ସ ଡ୍ୟୁଟି,
ଟ୍ରାଫିକ କଣ୍ଟ୍ରୋଲ ଯୋଉଥିରେ ୱେପନ୍ସର କୌଣସି ଜରୁରୀ ନଥିଲା।
ନଥିଲା। ତାଙ୍କ ଇନ୍ସପେକ୍ଟର ଥିଲେ। ନିଶ୍ଚୟ ଭାବେ ଯେତେବେଳେ ମନ୍ତ୍ରୀଙ୍କର ଅଫିସିଆଲ ପ୍ରୋଗ୍ରାମ ହେଇଥିଲା, ହାୟର ପୋଲିସ ଅଫିସର ମାନେ ଥିବେ। ସେ ଯଦି ଦେଖିଲେ ଇଏ ଗୋଟେ ଆର୍ମସ ଆମୁନେସନ ଧରିକିରି ଆସିଛି ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ, ସେତେବେଳେ ମଧ୍ୟ ପ୍ରତିହତ କରିପାରିଥାନ୍ତେ। ଏ ସବୁ କଥାକୁ ତଦନ୍ତର ପରିସର ଭିତରେ ଅଣାଯାଇ ନାହିଁ ବା ପ୍ରଚେଷ୍ଟା କରାଯାଇ ନାହିଁ।
ଯେ ଚାର୍ଜସିଟ୍ ଯୋଉ ଲେଖାଯାଇଛି ଯେ ଗୋପାଳ ଦାସଙ୍କର ଯିଏ ବଡ ଭାଇ ସତ୍ୟନାରାୟଣ ଦାସ, ଏମାନେ ତାଙ୍କ ସହିତ ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲେ। ସେଇଠି ଗୋପାଳ ଦାସ ମୁଣ୍ଡନ ଖାଇଥିଲେ ଏବଂ ରାଣ ଖାଇଥିଲେ, ପଣ କରିଥିଲେ ଯେ ସେ ନବ ଦାସକୁ ହତ୍ୟା କରିବେ। ତ ଏ କଥା ଯଦି ସତ ହେଇଥାଏ, ତାହେଲେ ସତ୍ୟନାରାୟଣ ଦାସ ତ ଜାଣିଥିଲେ, ତାଙ୍କୁ କାହିଁକି କଷ୍ଟଡିକୁ ନିଆଗଲା ନାହିଁ?
ଏଇଠି ମୁଁ କହୁଛି, ସତ୍ୟନାରାୟଣ ଦାସ ତାହେଲେ 120 ଭିତରେ ଆସିବ, ଅନ୍ୟ କେହି ଆସନ୍ତୁ ନ ଆସନ୍ତୁ, ସିଏ ଷଡ଼ଯନ୍ତ୍ର, ଅପରାଧିକ ଷଡ଼ଯନ୍ତ୍ର ସହିତ ଭାଇ ସହିତ ଯୋଗ ଦେଇଥିଲେ ଏବଂ ସେ ଯୋଜନାଟି ଜାଣିଥିଲେ ମୋ ଭାଇ ଏଇ କାମ କରୁଛି। ତେଣୁ ସିଏ ମଧ୍ୟ, ତାଙ୍କୁ ମଧ୍ୟ ଆଧରେ ମୁଦଲା କରାଯିବା କଥା, ତାଙ୍କୁ ବି ଛାଡ଼ି
ଦିଆଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ପ୍ରାଥମିକ ଚାର୍ଜସିଟ୍ ଦିଆଯାଇଛି ଏବଂ ଏ ତଥ୍ୟ ବାହାରକୁ ଆସିଛି, ହଠାତ୍ ସତ୍ୟନାରାୟଣ ଦାସ ଆସିକି କହିଛନ୍ତି ଏମିତି କିଛି ହେଇନଥିଲା। ତାହେଲେ ତ ଟ୍ରାଏଲ ପୂର୍ବରୁ ସେ ବାଏ ବାଏ କରିଦେଲେଣି କଥାକୁ।
ଏ କଥାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ମୁଁ ତ କହିବି ଆ ଦେହରେ ପୋଲିସ ଯେଉଁମାନେ ହାୟର ର୍ୟାଙ୍କର ପୋଲିସ ଅଫିସର ମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ନଥିଲେ ବା ପରୋକ୍ଷ ହଉ କିମ୍ବା ଅବହେଳା ହଉ ଏ ଘଟଣା ଘଟେଇଛି। ସେମାନଙ୍କୁ କାହାକୁ ପିକ୍ଚରକୁ ଆଣିଲେନି ବା ସେମାନଙ୍କୁ ଏ କେସ୍ରେ କିଛି ସମ୍ପୃକ୍ତି କରେଇଲେନି। ସେମାନେ ମଧ୍ୟ ଉତ୍ତରଦାୟିତ୍ୱ ରହିବା କଥା ତାଙ୍କର ଯେ ଏସବୁ ଘଟଣା ଘଟିଲା। ଯଦି ଜଣେ ଲୋକର ମାନସିକ ବିକୃତି ଥିଲା, ତାହେଲେ ତାକୁ କାହିଁକି ଏ ଅସ୍ତ୍ର ଦିଆଗଲା? ଯଦି ମାନସିକ ବିକୃତି ନଥିଲା, ସୁସ୍ଥ ମାନସିକ ବୋଲି ଯାହା ଚାର୍ଜସିଟ୍ରେ ସେମାନେ ଲେଖୁଛନ୍ତି, ତାହେଲେ ଏ ଲୋକର ଇଣ୍ଟେଲିଜେନ୍ସ କାହିଁକି କଲେକ୍ଟ କରାଗଲା ନାହିଁ? ତାକୁ କାହିଁକି ସେଠି ପୋଷ୍ଟିଂ ଦିଆଯାଇଥିଲା?
ଯୋଉ ମନୋଜ ବେରିଆ, ଯାହାକୁ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ପ୍ରଶ୍ନ ନମ୍ବର 9ରେ ପଚରା ଯାଇଥିଲା ଯେ ପ୍ରଶ୍ନ ନମ୍ବର 9ରେ ପଚରାଯାଇଥିଲା, "क्या मनोज ने आपको नवकिशोर दास के नाम से डराया था?" ଏଠି ଗୋପାଳ କହିଥିଲେ ୟେସ୍। ଏବଂ 161 ବୟାନ ମଧ୍ୟ ତାଙ୍କର ରେକର୍ଡ କରାଯାଇଛି ଯେ ମନୋଜ ବରିଆଙ୍କର ଯୋଉ 161 ନିଆଯାଇଛି, ସେ କହିଥିଲେ ଯେ ଆମେ ଗୋଟେ ଭୋଜି କରିଥିଲୁ, ଭୋଜିରେ ମୁଁ କହିଥିଲି ଯେ ଦାଦା ଆପଣଙ୍କ ଉପରେ ରାଗିଛନ୍ତି, ଦାଦା ମାନେ ନବକିଶୋର ଦାସ, ତାଙ୍କ ପିଲାମାନେ ଆପଣଙ୍କ ଉପରେ ରାଗିଛନ୍ତି, ଆପଣ ଟିକେ ଦେଖିକି ଥିବେ। ଏଥିରେ ଗୋପାଳ ଦାସଙ୍କର କଣ ଝାଡା ପରିସ୍ରା ହେଇଯାଇଥିଲା ପ୍ୟାଣ୍ଟ ଉପରେ। ତ ଇଏ ଯୋଉ ମନୋଜ ବେରିଆ ଯଦି ପ୍ରୋଭୋକେସନ କଲେ, ତାଙ୍କୁ ପ୍ରୋଭୋକେଟ କଲେ, ତାହେଲେ ମନୋଜ ବେରିଆକୁ କାହିଁକି କଷ୍ଟଡିକୁ ନିଆଗଲା ନାହିଁ?
ତାଙ୍କୁ ଯଦି ଇଏ ପରିସର ଭିତରକୁ ନିଆଗଲାନି, ତାଙ୍କର ପଲିଗ୍ରାଫ ଟେଷ୍ଟ ହଉ ବା କଷ୍ଟୋଡିଆଲ ଇଣ୍ଟରୋଗେସନ ହଉ, ଏସବୁ କଥା ଗଲାନି, ଆଥିରୁ ଜଣାପଡୁଛି କିଛି ନା କିଛି ଜିନିଷକୁ ସେମାନେ ଚପେଇ ଦେବାକୁ ପ୍ରୟାସ କରାଯାଇଛି ବା ତାକୁ ଲୋକଲୋଚନକୁ ବା କେସ୍ ରେକର୍ଡକୁ ଆଣିବାକୁ ପ୍ରୟାସ କରାଯାଇ ନାହିଁ ବା ସେ ଦିଗରେ ତଦନ୍ତ ସେଇ ଅନୁପାତରେ ତ୍ୱରିତ କରିକିରି ପ୍ରକୃତ ଅନ୍ୟମାନେ କିଏ ଅଛନ୍ତି କି ନାହିଁ ତାଙ୍କୁ ଅଣାଗଲା ନାହିଁ। ଏବଂ ଗୋପାଳ ପାଇଁ ସେ ଯୋଉ ଆପଣ ସେତେବେଳେ ଯଦି ଦେଖିବେ, ଯୋଉ ତାର ଯେ ପାଗଳ ବୋଲି କହିଲେ ବା ପାଗଳାମି ଔଷଧ ଖାଉଛି ଏବଂ ତା ପାଇଁ ଯୋଉ ସବୁ ମେଡିକାଲ ବୋର୍ଡ ଗଠନ କରାଗଲା ଏବଂ ମେଡିକାଲ
4-5 ଜଣିଆ ମେଡିକାଲ ବୋର୍ଡ ଗଠନ କରାଗଲା, ମେଡିକାଲ ବୋର୍ଡ ରିପୋର୍ଟ ଦେଲା ଯେ ସେ ଠିକ ଅଛି, ସୁସ୍ଥ ମାନସିକତାରେ ଅଛି।
ଏସବୁ ସତ୍ତ୍ୱେ ମଧ୍ୟ ତଦନ୍ତକାରୀ ଅଫିସର ସନ୍ତୁଷ୍ଟ ହେଲେନି, ନିମାସରେ ତାକୁ ଚିକିତ୍ସା କରିବା ପାଇଁ କୋର୍ଟରେ ଦରଖାସ୍ତ ଦେଲେ। ମତେ ଲାଗୁଛି ଇଏ ଗୋଟେ ବାହାରେ ବାହାରେ ଗୋଟେ ନାଟକବାଜି କରନ୍ତୁ ବା ତା ପାଇଁ ପ୍ରମାଣ ସଂଗ୍ରହ କରୁଥିଲେ ଯେ ତାକୁ ସେମାନେ ପାଗଳ ବୋଲି ଏଷ୍ଟାବ୍ଲିଶ କରିବେ।
ଶ୍ରୀଯୁକ୍ତ ମହାପାତ୍ର, ଗୋପାଳ ଦାସ ଅନେକ ଥର ଅନଅଥରାଇଜ ଭାବରେ ସେ ଛୁଟିରେ ରହିଥିଲେ ଏବଂ ସେ ବାଇପୋଲାର ଡିଜର୍ଡର ରୋଗ ପାଇଁ ଚିକିତ୍ସିତ ହେଉଥିବାର ସେ କହିଥିଲେ, ଦଲିଲ ଦସ୍ତାବିଜ ଦେଇଥିଲେ, ସେଇଥିପାଇଁ ତାଙ୍କ ପାଖରୁ ୱିପନ୍ସ ୱିଡ୍ର କରାଯାଇଥିଲା। କିନ୍ତୁ କ'ଣ ପାଇଁ ଜାନୁଆରୀ 9 ତାରିଖରେ ତାଙ୍କୁ ୱିପନ୍ସ ଇସ୍ୟୁ କରାଗଲା? ଯଦି ଇସ୍ୟୁ କରାଗଲା, ସେଇଥିପାଇଁ ସେ ସମୟର ଏସ୍ପିଙ୍କୁ କାହିଁକି ଦାୟୀ କରାଗଲା ନାହିଁ? ଦଲିଲ ଦସ୍ତାବିଜ ଥିବା ସତ୍ତ୍ୱେ ବାଇପୋଲାର ଡିଜର୍ଡର ରୋଗର ଜଣକୁ ବନ୍ଧୁକ ଦିଆଯାଇପାରିବ?
ଥାନାର ଯିଏ ତତ୍କାଳୀନ ଇନ୍ସପେକ୍ଟର ଇନଚାର୍ଜ ଥିଲେ, ଯିଏ ସେ ଅଞ୍ଚଳର ଡିଏସ୍ପି ଥିଲେ ଏବଂ ଯିଏ ଏସ୍ପି ଥିଲେ, ଇନକ୍ଲୁଡିଂ ଦ ରିଜର୍ଭ ଇନ୍ସପେକ୍ଟର ଯିଏ ଆଙ୍କୁ ଇସ୍ୟୁ କଲେ ସେ ଆର୍ମସ ଆମୁନେସନ, ଇଏ ସମସ୍ତଙ୍କୁ ତଦନ୍ତ ପ୍ରକ୍ରିୟାରେ ଆଣିବା କଥା। ଯଦି ତଦନ୍ତ ପ୍ରକ୍ରିୟା ଭିତରକୁ ନ ଆଣିଲେ, ତାହେଲେ ଆଙ୍କର ନେଗ୍ଲିଜେନ୍ସ ପାଇଁ ଜୀବନଟା ଗଲା, ଆଙ୍କ ନାଁରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିବା କଥା। ଇଏ ହେଲା ଗୋଟେ ଇସ୍ୟୁ। ଦ୍ୱିତୀୟ ଇସ୍ୟୁଟା ହେଉଛି ଯେ ଏଇ ଯୋଉ ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ତାଙ୍କ କାମ ହେଲା ସବୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବେ। ଯେତେବେଳେ ମନ୍ତ୍ରୀଙ୍କର ସରକାରୀ ପ୍ରୋଗ୍ରାମ ହେଉଛି, ସେ ଇଣ୍ଟେଲିଜେନ୍ସ ୟାଙ୍କର ଫେଲିଓର, ସେଥିପାଇଁ ମଧ୍ୟ ସେମାନେ ଉତ୍ତରଦାୟୀ ରହିବେ। ଯଦି ମନ୍ତ୍ରୀଙ୍କର ଜୀବନ ସୁରକ୍ଷିତ ନୁହେଁ ଏବଂ ପୋଲିସ ଦ୍ୱାରା ହତ୍ୟା କରାଯାଉଛି, ସାଧାରଣ ଲୋକଙ୍କର ଇଏ ପୋଲିସ ଦ୍ୱାରା ଜୀବନ କେତେ ସୁରକ୍ଷିତ ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ତଦନ୍ତ ପ୍ରକ୍ରିୟା।
ଗୋପାଳକୁ ପାଗଳ ପ୍ରମାଣ କରିବା ପାଇଁ ଇଏ ତ ଡିଫେନ୍ସ ଲୟର ପ୍ରମାଣ କରିବା କଥା ବା ଚେଷ୍ଟା କରିବା କଥା। ଏଇଠି କ୍ରାଇମ ବ୍ରାଞ୍ଚ କାହିଁକି ଗୋପାଳକୁ ପାଗଳ ପ୍ରମାଣ କରିବା ପାଇଁ ପାଗଳ ପ୍ରାୟ ହେଉଥିଲେ?
ଆଦେହରୁ ଜଣା ପଡୁଛି, ଯଦି ଆମେ ଆକୁ ଆନାଲିସିସ୍ କରିବା ଏବଂ ନିର୍ଯାସରେ ପହଞ୍ଚିବା, ତାହେଲେ ଗୋପାଳକୁ କେହି ପ୍ରଲୋଭିତ କରିଛି ବା ପ୍ରୋତ୍ସାହନ ଦେଇଛି ତାକୁ ନବାବୁଙ୍କୁ ଏ ସଂସାରରୁ ମାରିଦେବା ପାଇଁ, ଏବଂ ଗୋପାଳକୁ ପୁଣି ପ୍ରୟାସ ହେଇଛି ଯେ ତୁ ମାରିଛୁ, ଆମେ ତତେ ବଞ୍ଚେଇବୁ, ଇଏ ଆସୁରାନ୍ସ ତାକୁ ଦିଆହେଇଛି। ତେଣୁ ଏଇ ପ୍ରକ୍ରିୟାର ତଦନ୍ତଟାକୁ ସେ ନେଇଛନ୍ତି ବୋଲି ମୁଁ ଭାବୁଛି।
ତତ୍କାଳୀନ ଏସ୍ପି ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନାହିଁ? କାରଣ ଜଣେ ମାନସିକ ରୋଗୀଙ୍କୁ କୌଣସି ପ୍ରକାର ସେଭଳି ସାର୍ଟିଫିକେଟ ନ ପାଇକି ସୁସ୍ଥ ମାନସିକତାର ତାକୁ ବନ୍ଧୁକ ଦେଇଦେବା।
ଯଦି ଇଏ ଲୋକଟିର ମାନସିକ ଅବସ୍ଥା ଥିଲା, ବାରମ୍ବାର ସିଏ ନ ଜଣେଇକିରି ଅନଧିକାର ଛୁଟି ନେଇ ଯାଉଥିଲା, ଚିକିତ୍ସା ହଉଥିଲା, ତାହେଲେ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ଅଧୀନରେ ଚାକିରି କରିଥିବା ଜଣେ କର୍ମଚାରୀ ବିଷୟରେ ଯଦି ତଦନ୍ତ ଇନଫର୍ମେସନ କଲେକ୍ସନ କରିପାରୁନାହାନ୍ତି, ତାଙ୍କ ପାଖରେ ଥିବା ଲୋକ ବିଷୟରେ ସେ ଜାଣିପାରୁନାହାନ୍ତି, ତାହେଲେ ସେ ଇଣ୍ଟେଲିଜେନ୍ସ ଷ୍ଟେଟର କଣ କଲେକ୍ସନ କରିକି ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବେ? ଏଇଟା ହେଲା।
ସାର୍, ଯଦି ଟ୍ରାଏଲ ସମୟରେ ପ୍ରମାଣ ହେଇଯାଏ ଯେ ଗୋପାଳ ଜଣେ ମାନସିକ ରୋଗୀ, ତାହେଲେ ଇଏ କେସ୍ ଅଫ ଏକ୍ସେପସନରେ ଯିବ କି? ଗୋପାଳ ସପକ୍ଷରେ ରାୟ ଯିବାର ସମ୍ଭାବନା ଅଛି କି?
ନିଶ୍ଚିନ୍ତ ଭାବରେ ଯଦି ଇଏ ସବୁ କଥାକୁ ଆମେ ନବା, ସେ ଲୋକ ମାନସିକ ସୁସ୍ଥତା ଭିତରେ ନଥିଲା ଏବଂ ଯାହା କରୁଥିଲା ତା ସେ ନିଜେ ଜାଣିପାରୁନଥିଲା, ତାହେଲେ ସେ ନିଶ୍ଚିନ୍ତ ଏକ୍ସେପସନରେ ପୁରା ଖଲାସ ନ ହେଇପାରେ। ଇଏ କେସ୍ଟା ପଳେଇ ଆସିବ ଆହୁରି ଲେସର ଅଫେନ୍ସକୁ, culpable homicide not amount murder ଭିତରକୁ ପଳେଇ ଆସିବ। ହେଲା, ସେଠି ହେଲେ ଦଣ୍ଡର ପରିମାଣ କମିଯିବ, ସେଠି ଆଜୀବନ ଦଣ୍ଡ ବା ଫାଶୀ ଦଣ୍ଡ ରହିବ ନାହିଁ ଏବଂ କିଛି ହବ ନାହିଁ।
Capital punishment ହେବ ନାହିଁ।
ଏସବୁ ମୁଁ ଭାବୁଛି ଏ ସବୁକୁ ଯୋଉମାନେ କରିଛନ୍ତି ବା ମୂଳରେ ଯୋଉମାନେ ଅଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କର ତଦନ୍ତ ପ୍ରକ୍ରିୟା ଏବଂ ଆଇନ ବିଷୟରେ ସଚେତନ ଅଛନ୍ତି। ତେଣୁ ତାକୁ ବଞ୍ଚେଇବା ପାଇଁ ହିଁ ଏ ଯୋଜନାଟି ସବୁ ତିଆରି ହେଇଛି ବୋଲି ମୁଁ ଅନୁଭବ କରୁଛି।
ଶ୍ରୀଯୁକ୍ତ ମହାପାତ୍ର, ମୋ ହାତରେ ଏବେ ସେ ସମୟର ପ୍ରେସକ୍ରିପସନ ବା ଆଉଟଡୋର ଟିକେଟ୍। ଯେତେବେଳେ ନବ ଦାସକୁ ଗୁଳି କରାଗଲା 12ଟା 15ରେ, ତାଙ୍କୁ 12ଟା 25 ସୁଦ୍ଧା ଝାରସୁଗୁଡ଼ା ଡିଏଚ୍ଏଚ୍କୁ ଅଣାଯାଇଥିଲା। ପୁରା ଟାଇମ୍ ଲାଇନ୍ ମୋ ପାଖରେ ଅଛି। ଏବଂ 12ଟା 25ରୁ 1 ପର୍ଯ୍ୟନ୍ତ, 1ରେ ତାଙ୍କୁ ମୁଭମେଣ୍ଟ କରାଯାଇଥିଲା ଏୟାରଲିଫ୍ଟ ପାଇଁ ବୀର ସୁରେନ୍ଦ୍ର ସାଏ ଏୟାର ଷ୍ଟ୍ରିପ୍କୁ। ତ ଇଏ ଯେଉଁ 35 ମିନିଟ୍ ଧରିକି ସେ ଡିଏଚ୍ଏଚ୍ରେ ଥିଲେ, ଦେଖନ୍ତୁ, ଆଉଟଡୋର ଟିକେଟ୍ରେ କେବଳ ଲେଖାଯାଇଛି, ଫାଇଣ୍ଡିଂରେ ଲେଖାଯାଇଛି ଗନସଟ୍ ଇଞ୍ଜୁରି ଏବଂ ଆଡଭାଇସରେ ଲେଖାଯାଇଛି "refer to higher centre for better treatment"। ଏଇଠି ଡାକ୍ତରଙ୍କ ଦସ୍ତଖତ ମଧ୍ୟ ଅଛି, ଡକ୍ଟର ଦିନେଶ କୁମାର ଅଗ୍ରୱାଲ। ସିଡିଏମ୍ଓ ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ଆଉଟଡୋର ଟିକେଟ୍ରେ ରେଫର ସମୟରେ ଟ୍ରିଟମେଣ୍ଟ ଯାହା ଯାହା କରାଯାଇଥିଲା ଲେଖାଯିବା କଥା, କିନ୍ତୁ 5 ଜଣିଆ ଡାକ୍ତର ଟିମ୍ ଲେଖି ନାହାନ୍ତି। ଇଏ ଅଫେନ୍ସ ନା ନେଗ୍ଲିଜେନ୍ସ?
ଜଣେ ଲୋକ ଯେତେବେଳେ ଅତି ମୁମୂର୍ଷୁ ଅବସ୍ଥାରେ ଆସିଛି, ସେତେବେଳେ ତାକୁ ଚିକିତ୍ସା ଅଧିକାରୀମାନେ ଯଦି ନ କରିବେ, ଏଇଟା ମେଡିକାଲ ନେଗ୍ଲିଜେନ୍ସ ଭିତରେ ଯିବ।
ଏବଂ ଯଦି ସେ ଜାଣି ଶୁଣିକିରି ଚିକିତ୍ସା ଜିନିଷକୁ ଲେଖୁନାହାନ୍ତି, ଇଞ୍ଜୁରି ଲେଖୁନାହାନ୍ତି ଏବଂ ଏତେ ସମୟ ଧରି ଥିଲାବେଳେ କ'ଣ କ'ଣ ଟ୍ରିଟମେଣ୍ଟ ଦେଇଛନ୍ତି ଲାଇଫ୍ ସେଭିଂ ପାଇଁ, ଯେ ଜଣେ ଲୋକ ପେସେଣ୍ଟ ଯିବ, ଆଉ ଗୋଟେ ହାୟର ଇନଷ୍ଟିଟ୍ୟୁସନକୁ ଯିବ, ସେ ଯାଏ ସିଏ କେମିତି ବଞ୍ଚି ରହିବ ତା ପାଇଁ ଯଦି କିଛି କରିନାହାନ୍ତି, ତାହେଲେ ମୋତେ ଲାଗୁଛି ବୋଧହୁଏ ଇଏ କାଗଜଟି ପଛରେ ନାଁକୁ ମାତ୍ର ତିଆରି କରିଦିଆଯାଇଛି, ଅସଲ କାଗଜକୁ ଚପେଇ ଦିଆଯାଇଛି। ଇଏ ଗୋଟେ କଥା ହେଇପାରେ, କିମ୍ବା ଦ୍ୱିତୀୟ କଥା ହେଇପାରେ ଯେ ମେଡିକାଲ ୟୁନିଟ୍ରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କର ପ୍ରକୃତ ସେମାନେ ତାଙ୍କର ଡାକ୍ତରୀ କର୍ତ୍ତବ୍ୟ କରେ ଅବହେଳା କରିଛନ୍ତି। ପ୍ରିଲିମିନାରୀ ଆଟେଣ୍ଡ କରିକିରି ତାକୁ ସେ ଡ୍ୟାମେଜଟାକୁ ସେଇ ଜାଗାରେ ରଖିଦେବା ଆଉ ଅଧିକ ପ୍ରଭାବିତ ନ କରୁ, ସେଥିପାଇଁ ଚିକିତ୍ସା କରିବାର ଥିଲା। ଯଦି ଚିକିତ୍ସା କାଗଜରେ ଆପଣ ଯାହା କହୁଛନ୍ତି ଯଦି ଏତିକି ମାତ୍ର ଅଛି, ତାହେଲେ ମୋତେ ଲାଗୁଛି ଯେ ତାଙ୍କୁ ଚିକିତ୍ସାରେ ମଧ୍ୟ ଅବହେଳା କରାଯାଇଛି, ଜାଣି ଶୁଣିକିରି ସେ ମୃତ୍ୟୁ ମୁଖକୁ ତାକୁ ଠେଲିଦେଲା ଭଳିଆ ଏ ବ୍ୟବସ୍ଥା ହେଇଛି ବୋଲି ମୁଁ ଅନୁଭବ କରୁଛି।
ଖାଲି ସେତିକି ନାହିଁ, ଏପରିକି ସିଡିଏମ୍ଓ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେଇଠି ଲେଖିବାର କଥା କିନ୍ତୁ ଲେଖି ନାହାନ୍ତି, ମାନେ ସେ ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ଯେ ଲେଖାଯାଇ ନାହିଁ।
ଆଗ ପ୍ରଥମ ଯେତେବେଳେ ପେସେଣ୍ଟ ଯାଇ ପହଞ୍ଚିବ, ତା ଫିଜିକାଲ କଣ୍ଡିସନକୁ ସେମାନେ ନ୍ୟାରେଟ୍ କରିବେ। ଗନସଟ୍ ଇଞ୍ଜୁରି ହେଇଛି, ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ କି ଚେକ୍ କରିବେ, ସପ୍ଲିମେଣ୍ଟାରୀ ବ୍ଲଡ ଦେବେ, ସାଲାଇନ୍ ଦେବେ, ସବୁ ଗୁଡ଼ାକ ଲେଖା ହେବ, ଡ୍ୟୁରେସନ୍ ମଧ୍ୟ ଲେଖା ହେବ, ରେସ୍ପଣ୍ଡ କରୁଛି କି ନାହିଁ ବଡି, ବ୍ଲଡଟା ଦେଇଦେଲେ ବ୍ଲଡଟା ଯାଉଛି କି ନାହିଁ ବଡି କି ସେ କଥା ମଧ୍ୟ ଲେଖା ହେବ। ମିନିଟ୍ ଟୁ ମିନିଟ୍ ହାର୍ଟ ବିଟ୍ ଠାରୁ ଆରମ୍ଭ କରିକିରି ତାଙ୍କର ସବୁ ବିଷୟକୁ ରେକର୍ଡ ରହିବା ଉଚିତ ଥିଲା। ଏବଂ ଇଏ କେବଳ 5 ମିନିଟ୍ 2 ମିନିଟ୍ କଥା ନୁହଁ, ଆପଣ ଯାହା କହୁଛନ୍ତି ଗୋଟେ କନସିଡରେବୁଲ ପିରିୟଡ଼ 30 to 35 minute ସେ ସେଠି ହସ୍ପିଟାଲରେ ରହିଛନ୍ତି। ଯଦି ରେକର୍ଡ କିଛି ନାହିଁ, ତାହେଲେ ଆଦରୁ ପ୍ରତ୍ୟୟମାନ ହେଉଛି ଯେ ସେମାନେ ଆକ୍ଚୁଆଲ ପ୍ରକୃତ ତାଙ୍କୁ ଚିକିତ୍ସା ଯୋଗାଇ ନାହାନ୍ତି।
ଦେଖନ୍ତୁ, ଆଉ ଗୋଟେ ଆଉ ଗୋଟେ ରେକର୍ଡ ଅଛି, 12:25ରେ ସେ ହସ୍ପିଟାଲକୁ ପହଞ୍ଚିଥିଲେ, 12:29ରେ ତାଙ୍କର ଇସିଜି ହେଇଥିଲା ଏବଂ ବିରୋଧୀ ସେତେବେଳେ ଏ ଇସିଜି ରିପୋର୍ଟକୁ ଦେଖେଇକି କହିଥିଲେ ଯେ ଇସିଜି ରିପୋର୍ଟରୁ ଯାହା ଜଣାପଡୁଛି ନବ ଦାସଙ୍କର ଡିଏଚଏଚ୍ରେ ହିଁ ମୃତ୍ୟୁ ହେଇଥିଲା। କିନ୍ତୁ ଏ ଖୋଲା କଥାରେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କହିଥିଲେ ଯଦି ମୃତ୍ୟୁର ସମୟ ଏପଟ ସେପଟ କରାଯାଏ ତାହେଲେ ତଦନ୍ତ ଗଡ଼ବଡ଼ ହେବ, ଯଦି ତଦନ୍ତ ଗଡ଼ବଡ଼ ହୁଏ ନ୍ୟାୟିକ ପ୍ରକ୍ରିୟାରେ ପ୍ରଭାବ ପଡ଼ିବ।
ଆମେ ଯେମିତି ଷ୍ଟେୟାର କେସ୍ କରିଛେ, ଯଦି ଗୋଟାଏ ଷ୍ଟେୟାରଟା ଦୁର୍ବଳ ହେଇଯିବ ତାହେଲେ ଉପର ତଳ ଠିକ୍ ଥିଲେ ବି ଆଉ ସେ ଷ୍ଟେୟାର କେସ୍ର କିଛି ମୂଲ୍ୟ ରହିବନି, ତାକୁ ବ୍ୟବହାର କରିବା ଉପଯୋଗୀ ହେବନି। ସେହିପରି ଭାବରେ କ୍ରିମିନାଲ ଟ୍ରାଏଲରେ ପ୍ରତି ଷ୍ଟେପକୁ ଆମେ ଲିଙ୍କ କରି କରିକା କରି କରିକା ଯିବା। ଯୋଉଠି ଦୁର୍ବଳତା ରହିଯିବ ସେ ଦୁର୍ବଳତା ହିଁ ମୁଦଲା ସପକ୍ଷରେ ଯିବ ବା ମୁଦଲା ଫେଭରରେ ଯିବ।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଶ୍ରୀଯୁକ୍ତ ମହାପାତ୍ର, ଏ ଦେଖନ୍ତୁ ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଗୁଳି ବାଜିକି ହାର୍ଟ ବର୍ଷ୍ଟ କରିଯାଇଥିଲା ଏବଂ ଯାହା ମେଡିକାଲ ଏକ୍ସପର୍ଟଙ୍କର କହିବା ଅନୁଯାୟୀ ଯୋଉ ଜାଗାରେ ଗୁଳି ବାଜିଥିଲା, ଏପରିକି ପୂର୍ବତନ ଡିଜିପି ମଧ୍ୟ ଏ ନେଇକି ମତାମତ ଦେଇଥିଲେ ଯେ ସେ ଜାଗାରେ ଗୁଳି ବାଜିଲେ 2-3 ମିନିଟ୍ ମଧ୍ୟ ବଞ୍ଚି ରହିବା ସମ୍ଭବ ନୁହେଁ। କିନ୍ତୁ ସେଭଳି ଜଣେ ରୋଗୀଙ୍କୁ without ICU support, oxygen support ଏବଂ ବ୍ଲଡ ନ ଦେଇକି ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଗଲା।
ଲୋକ ଦେଖାଣିଆ କରିବା ପାଇଁ ଆମେ ତାଙ୍କ ଲାଇଫ୍ ସେଭିଂ କରିବା ପାଇଁ ଆମେ ତାକୁ ଏୟାରଲିଫ୍ଟ କଲୁ, ଗୋଟେ ଭଲ ହସ୍ପିଟାଲ ସଫିଷ୍ଟିକେଟେଡ ହସ୍ପିଟାଲକୁ ଆଣିଲୁ, ଅପରେସନ କଲୁ, କିନ୍ତୁ ବଞ୍ଚିଲେନି। ଏ କଥା ଭାବୁଛି ଲୋକମାନଙ୍କ ଭିତରେ ଗୋଟେ ମେସେଜ ଦେବା ପାଇଁ ପ୍ରୟାସ କରାଯାଇଛି, ଅନ୍ୟଥା ସେ ସେଇଠି ହିଁ ମରିଯାଇଛନ୍ତି। କାରଣ ଯଦି ପଙ୍କଚର ଗୁଳିଟା ପଶିଲା ଏବଂ ହାର୍ଟ ଭିତରେ ଦେଇକିରି ଗଲା, ବାହାରିଗଲା, ସେ ଲୋକ ପ୍ରାୟ ସାଧାରଣତଃ ପ୍ରଫ୍ୟୁଜ ବ୍ଲିଡିଂ ହବ, ମାନେ ରକ୍ତସ୍ରାବଟା ବହୁତ ହବ। ଆମ ରକ୍ତ ଯଦି କମିଯିବ ଶରୀରରୁ ତାହେଲେ ଶରୀରଟା ଆସ୍ତେ ଆସ୍ତେ କୋଲାପ୍ସ କରିଯିବ, ବଡିର ମେଜର ଅର୍ଗାନାଇଜେସନ ଅର୍ଗାନ ଗୁଡାକ ଫଙ୍କସନ କରିପାରିବନି, ଲୋକଟା ସେଇଠି ଇନଷ୍ଟାଣ୍ଟ ଡେଥ୍ ହେଇଯିବ। ଇଏ ଯୋଉ କହିଛନ୍ତି, ମୁଁ ଯଦିଓ ଦେଖିନି ତାଙ୍କର ମେଡିକାଲ କାଗଜ ପୁରା ପୋଷ୍ଟମର୍ଟମ ରିପୋର୍ଟ ବା ଅନ୍ୟ ଆନୁଷଙ୍ଗିକ, ମତେ ଲାଗୁଛି ଯେ ଡେଥଟା ବୋଧେ ସେଇଠି ଇନଷ୍ଟାଣ୍ଟ ପ୍ଲେସରେ ହେଇଛି।
ମୋଟିଭ ତ ଜଣାପଡ଼ିଲାନି, କିନ୍ତୁ ଗୋଟେ ଜିନିଷ ଯଦି ଆପଣ ମାଇକ୍ରୋସ୍କୋପିକ ଦେଖିବେ ଗୋଟେ ମୋଟିଭ ଜଣାପଡୁଛି ଯେ ପ୍ରୋଭୋକେସନ। ଏବଂ ଯଦି ପ୍ରୋଭୋକେସନ ପ୍ରମାଣିତ ହୁଏ, ଇଏ ତ ଆଉ ଗୋଟେ କେସ୍ ଅଫ ଏକ୍ସେପସନ ହବ।
ଏଇ ଯୋଉ ପ୍ରଭୋକେସନ ଆପଣ କହୁଛନ୍ତି, he was provoked by misbehave, ହଁ, misbehave by the a person having authority।
Manoj Beria,
ତାହେଲେ ଏଇ ଯୋଉ ପ୍ରଭୋକେସନ ହେଇଛି, ଯୋଉ ଟାଇମ ଗ୍ୟାପଟା ରହିଛି, ସେଇଟାକୁ ତାକୁ ଏତେ ଡିଫେନ୍ସରେ ସହଯୋଗ କରିବନି, କିନ୍ତୁ ସହଯୋଗ କରିବ। ବଡ଼ କଥା ହେଉଛି ଯେ ଯୋଉ ତାର ମାନସିକ ଅବସ୍ଥା ଏବଂ ତାର ଯୋଉ ମୋଟିଭ, ଏ ଦିଟା ବହୁତ ଦୁର୍ବଳ ରହିଛି।
ଏଭଳି ଚାର୍ଜସିଟ୍ରେ ଡିଫେନ୍ସ ପାଇଁ କ'ଣ ସ୍କୋପ ଅଛି?
ବନ୍ଧୁକଟା ତାଠୁ ଜବତ କରିଛନ୍ତି, ତାକୁ ଇସ୍ୟୁ ହେଇଛି। ପ୍ରସିକ୍ୟୁସନ ସପକ୍ଷରେ କ'ଣ ସେମାନେ ଆଣିଛନ୍ତି? ହ୍ୟାଣ୍ଡ ୱାଶ ନେଇଛନ୍ତି, ପଲିଗ୍ରାଫି ଟେଷ୍ଟ କରିଛନ୍ତି, ତାକୁ 164 ଧାରାରେ ତାର କନଫେସନାଲ ଷ୍ଟେଟମେଣ୍ଟ କରିଛନ୍ତି। ଏଗୁଡ଼ାକ ହେଉଛି ଦୃଢ଼ ପ୍ରମାଣ ମୁଦଲା ବିରୁଦ୍ଧରେ।
ସାଇଡ୍ ବାଇ ସାଇଡ୍ ଆଉ ଗୋଟେ ଜିନିଷକୁ ସେମାନେ ଗୋଳିଆ ପାଣି କରିଦେଉଛନ୍ତି ତାର ମାନସିକ ଅବସ୍ଥାକୁ ନେଇକିରି। ଏ ଦିଟା ଯାକ ପାରାଲାଲ କରିକି ରଖିଛନ୍ତି। ତେଣୁ ଯଦି ସେ ମୁଦାଲା ତାର ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଯିବ ପ୍ରସିକ୍ୟୁସନ ୱିଟନେସ୍ ମାନଙ୍କ ମାଧ୍ୟମରୁ, ସିଏ ତାର ମାନସିକ ଅବସ୍ଥାକୁ ସେଇ ସ୍ତରକୁ ନେଇ ଆସିବ, ତାହେଲେ ବେନିଫିଟ୍ ପାଇଯିବ।
ସାର୍, ଏଠି ତଦନ୍ତକାରୀ ସଂସ୍ଥା କୋଉ ଜିନିଷଟାକୁ ଅଧିକ ନେଗ୍ଲେକ୍ଟ କରିଛି?
ଆ ଦେହରେ ସେମାନେ କନସ୍ପିରେସି ଅଛି କି ନାହିଁ ତାକୁ ଓମିଟ୍ କରିଯାଇଛନ୍ତି। ତା ଉପରେ ତଦନ୍ତ ପ୍ରାୟ ଏତେ ଦୃଢ଼ ଭାବରେ କରିନାହାନ୍ତି ବା ସଠିକ ମାର୍ଗରେ କରିନାହାନ୍ତି। ଇଏ ହେଲା ଗୋଟେ କଥା।
ବା ବିଲକୁଲ କରିନାହାନ୍ତି।
ହଁ, ବା ବିଲକୁଲ କରିନାହାନ୍ତି। ପୁଣି ମୁଁ ଆଉ ଥରେ ରିପିଟ୍ କରିବି ଯେ ସେ ତାଙ୍କର ଯଦି ପରିବାର ଲୋକଙ୍କର ସେଇ ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ପୋଲିସ ଏବଂ ତାଙ୍କ ଭିତରେ ପରସେପସନ ହେଇଥିଲା ଯେ ଆ ଭିତରେ ବାହ୍ୟ ଲୋକଙ୍କର ହାତ ରହିଛି, ଯେ ମନ୍ତ୍ରଣା କରିକିରି ମରାଯାଇଛି, ସେ ଆଙ୍ଗଲରେ ଇନଭେଷ୍ଟିଗେସନ କିଛି ନାହିଁ। ତାକୁ କହିବା ଆମେ ଜିରୋ ଇନଭେଷ୍ଟିଗେସନ ବୋଲି କହିବା। ଦ୍ୱିତୀୟ କଥାଟା ହେଉଛି, ଏଇ ଯୋଉ ପାଗଳାମିର ଥିଓରିକି ନେଇକିରି ଏତେ ତର୍ଜମା କରିବା, ତଦନ୍ତ ପ୍ରକ୍ରିୟାରେ ଏଟାକୁ କରିବା ଉଚିତ ନଥିଲା। ଏଠି ନିଜେ ଯିଏ ଆଇଓ କହୁଛନ୍ତି ଯେ ସିଏ ତାଙ୍କୁ ଧରିଲେ, ମାନସିକ ସୁସ୍ଥ ଥିଲା ଏବଂ ସେ ସରକାରୀ ଚାକିରିରେ ଥିଲା। ଏ କଥାକୁ ଆଣିବାର କ'ଣ ଥିଲା, ମୁଁ କିଛି ଏପର୍ଯ୍ୟନ୍ତ ବି ବୁଝିପାରୁନାହିଁ। ଆ ପାଇଁ କାହିଁକି ସେମାନେ ଏତେ ତଦନ୍ତ ସମୟ ଭିତରେ ଏତେ ସମୟ ଅପଚୟ କଲେ ଏବଂ ଖାଲି ଅପଚୟ କଲେ କୋର୍ଟର ଦ୍ୱାର।
ସାର୍, ଏଠି ସତରେ ଗୋପାଳ ପାଗଳ ନା ତଦନ୍ତକାରୀ ସଂସ୍ଥା ତାକୁ ପାଗଳ କରିବା ପାଇଁ ପାଗଳ ପ୍ରାୟ ହେଉଥିଲା?
ସେଇଟା ତ କହିବା ମୋ ପକ୍ଷେ ଠିକ ହବ ନାହିଁ, କିନ୍ତୁ ତଦନ୍ତଟା ଯେ ଠିକ ଆଭିମୁଖ୍ୟରେ ଯାଇନାହିଁ, ଏଇ କଥାଟା ମୁଁ କହିପାରିବି।
ଏ ଯୋଉ ଚାର୍ଜସିଟ୍ ବା ଏ ଘଟଣାକୁ ପୁରା ପ୍ରକ୍ରିୟାକୁ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି, ଜଣେ ମନ୍ତ୍ରୀଙ୍କ ହତ୍ୟାରେ ଏଭଳି ତଦନ୍ତ ସନ୍ତୋଷଜନକ କି?
ଯଦି ପ୍ରକୃତ ସେମାନେ ଫାଇନାଲି ପାଇଗଲେ ଯେ ଗୋପାଳ ହିଁ ଦୋଷୀ, ଆଉ କେହି ନାହାନ୍ତି, ତାହେଲେ ଇନଭେଷ୍ଟିଗେସନଟାକୁ ଓପନ ରଖିବାର କାରଣ ହେଉଛି ଯଦି କେହି ତାଙ୍କୁ ପ୍ରଶ୍ନ କରେ ତାହେଲେ ତଦନ୍ତ ପ୍ରକ୍ରିୟା ଚାଲିଛି, ଆମେ ସମ୍ପୂର୍ଣ୍ଣ ଘଟଣାକୁ ଶେଷ କରିନାହୁଁ, କ୍ଲୋଜ କରିନାହୁଁ, ଏଇ ଡିଫେନ୍ସ ନେବେ ବା ଏଇ କଥାଟାକୁ ଲୋକଲୋଚନ ଦେଖେଇବା ପାଇଁ ଇଏ ହେଇଛି।
ଧନ୍ୟବାଦ ସାର୍, ଏତେ ସମୟ ଧରିକି ପୁରା ଚାର୍ଜସିଟ୍ ଉପରେ ଆପଣ ଆପଣଙ୍କର ଅଭିଜ୍ଞତା ସହିତ ମତାମତ ଦେଉଥିଲେ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।